ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ବିନା ଖର୍ଚ୍ଚରେ ନିରୋଗ ରହିବା ଅବ୍ୟର୍ଥ ଚିକିତ୍ସା। ନୂଆ ତଥା ପୁରୁଣା ପ୍ରାଣଘାତକ ରୋଗ ଦୂର କରିବା ନିମନ୍ତେ ଅତ୍ୟନ୍ତ ସରଳ ଏବଂ ଅତ୍ୟୁତ୍ତମ ପ୍ରୟୋଗ ହେଲା ପାଣି ପ୍ରୟୋଗ। ପାଣି ପ୍ରୟୋଗ ନାମକ ଏକ ଲେଖକ ଜାପାନିଜ ସିକ୍ନେସ୍ ଆସୋସିଏସନ୍ ତରଫରୁ ପ୍ରକାଶିତ ହୋଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ଯୋଗ୍ୟ ରୀତିରେ ପାଣି ପ୍ରୟୋଗ କରାଗଲେ ନିମ୍ନଲିଖିତ ନୂଆ ତଥା ପୁରୁଣା ପ୍ରାଣଘାତକ ରୋଗ ଦୂର ହୋଇଥାଏ, ଯେପରି ମଧୁମେହ ବା ଡାଇବେଟିସ୍, ମୁଣ୍ଡବ୍ୟଥା, ରକ୍ତଚାପ, ଏନିମିଆ ବା ରକ୍ତହୀନତା, ଗଣ୍ଠିବାତ, ପକ୍ଷଘାତ, ମେଦବୃଦ୍ଧି, ହୃଦୟର ଦୁର୍ବଳତା, କଫ, କାଶ, ଶ୍ୱାସ, ଶ୍ଲେଷ୍ମା, ବ୍ରଙ୍କାଇଟିସ୍, ଯକ୍ଷ୍ମା ବା ଟିବି, ମେନିଞ୍ଜାଇଟିସ୍, ଯକୃତ ରୋଗ, ବୃକକ ରୋଗ, ପରିସ୍ରା ରୋଗ, ଅମ୍ଳପିତ୍ତ, ବାୟୁ ଗ୍ୟାସ୍ ଜନିତ ସମସ୍ୟା, ଅମାଶୟ ପୀଡ଼ା ସହିତ ପତଳା ଝାଡ଼ା, କ୍ଳାନ୍ତି ଜନିତ ଜ୍ୱର, କୋଷ୍ଠକାଠିନ୍ୟ, ଆଖିର ସମସ୍ତ ପ୍ରକାର ସମସ୍ୟା, ସ୍ତ୍ରୀମାନଙ୍କର ଅନିୟମିତ ଋତୁସ୍ରାବ, ପ୍ରଦର, ଗର୍ଭାଶୟ କ୍ୟାନ୍ସର, କାନ, ନାକ ଏବଂ ଗଳା ସମ୍ବନ୍ଧୀୟ ରୋଗ ଇତ୍ୟାଦି।
ବନ୍ଧୁଗଣ, ପାଣି ଆମ ଶରୀରର ସବୁଠୁ ମୁଖ୍ୟ ଏଲିମେଣ୍ଟ ଅଟେ। ଆମ ଶରୀରରେ 5ଟି ତତ୍ତ୍ୱକୁ ନେଇ ଗଠନ ହୋଇଛି। ଏହା ମଧ୍ୟରୁ ପାଣି ଗୋଟିଏ ମୁଖ୍ୟ ଏଲିମେଣ୍ଟ ଅଟେ। ଆମ ଶରୀରର 70% ପାଣିରେ ହିଁ ଗଠନ ହୋଇଛି, ବାକି 30% ଆଉ 4ଟି ଏଲିମେଣ୍ଟ ରହିଥାଏ। ତେଣୁ ବନ୍ଧୁଗଣ, ପାଣି ଉପରେ ବହୁତ ନିୟମ ରହିଛି। ଆୟୁର୍ବେଦିକ କହୁଛି ଆମେ କେଉଁ ନିୟମ ପାଳନ କରନ୍ତୁ ବା ନ କରନ୍ତୁ, କିନ୍ତୁ ପାଣି ଉପରେ କୁହାଯାଇଥିବା ନିୟମ ପାଳନ କରିବାକୁ ହେବ। କାରଣ ବନ୍ଧୁଗଣ, ବିନା ଖାଇ ଆମେ କିଛି ଦିନ ରହିପାରିବା, କିନ୍ତୁ ନ ପିଇ ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆଜି ବାସି ମୁହଁରେ ପାଣି ପିଇବାର ଫାଇଦା ବିଷୟରେ କହିବାକୁ ଯାଉଛି। ବାସି ମୁହଁରେ ପାଣି ପିଇଲେ ଆମ ଶରୀରରେ କ'ଣ ସବୁ ହେଉଛି ଆଉ କେଉଁ କେଉଁ ସବୁ ରୋଗ ଠିକ୍ ହେଇପାରୁଛି। ଆପଣ ସକାଳୁ ଉଠିଲା ସମୟରେ ଆମ ମୁହଁରେ ଯେଉଁ ଲାଳ ରହିଯାଉଛି ତାହା ଆମ ପାଇଁ ଅମୃତ ପରି କାମ କରିଥାଏ। କିନ୍ତୁ ଆମେ ସକାଳୁ ଉଠି ବ୍ରସ୍ କରୁଛୁ, ତେବେ ଏହି ଲାଳ ବାହାରିଯାଏ। ଯେଉଁ ଲାଳରେ ଆମର ଲାଭ ହୋଇଥାନ୍ତା ତାହା ତ ଆମେ ବାହାରେ ଫିଙ୍ଗି ଦେଉଛୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଏହି ବାସି ମୁହଁ ଲାଳ ଆପଣଙ୍କ ନିଜ ଆଖି ତଳ କଳାପଣ, ନିଜ ମୁହଁର ବ୍ରଣରେ ଲଗାଇବେ, ଏହା ଠିକ୍ ହୋଇଯାଇଥାଏ। କେବଳ ଏତିକି ନୁହେଁ, ରିସର୍ଚ୍ଚ ଏହା କହୁଛି କି ଏଥିରେ ପେନ୍ କ୍ଲିୟର ମଧ୍ୟ ଗୁଣ ରହିଥାଏ। ଆପଣଙ୍କୁ ମନେ ଥିବ, କୌଣସି ମାଡ଼ ବାଜିଲେ ବା କଟିଗଲେ ଆମେ ତୁରନ୍ତ ତାହା ପାଟିରେ ଚାପି ଧରୁ। ଏଥିରେ ଆମ ରକ୍ତ ବହିବା ସହ ବଥା ମଧ୍ୟ କମିଯାଇଥାଏ। ଲାଳରେ ଆଣ୍ଟି ଫଙ୍ଗଲ୍ସ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଆମ ଘାଆକୁ ଜଲ୍ଦି ଶୁଖିବାରେ ସାହାଯ୍ୟ କରେ। ତେଣୁ ଆପଣ ବାସି ମୁହଁ ପାଣି ପିଇବା ଦ୍ୱାରା ଲାଳ ଆପଣଙ୍କ ଶରୀରରେ ନିଶ୍ଚୟ ଯିବା ଦରକାର, ଯାହାକି ଆପଣ ପାଚନ ତନ୍ତ୍ରକୁ ଠିକ୍ ରଖିବା ସାହାଯ୍ୟ କରେ। ଆୟୁର୍ବେଦିକ ଏହା କହୁଛି ଆମ ପେଟରେ ସଫା ରହିବା ଦରକାର, କାରଣ ପେଟରୁ ହିଁ ଆପଣ 100 ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ପାଣି ପ୍ରୟୋଗର ଉପାୟ। ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଶୀଘ୍ର ବିଛଣା ତ୍ୟାଗ କରି ମୁହଁ ନ ଧୋଇ, ଦାନ୍ତ ନ ଘଷି ପ୍ରାୟ 1 ଲିଟର ପାଣି ଏକାଥରକେ ପିଇଯାଆନ୍ତୁ। ପାଣି ପିଇବା ପରେ ମୁହଁ ଧୁଅନ୍ତୁ, ଦାନ୍ତ ଘଷନ୍ତୁ ତଥା ଶୌଚ ସ୍ନାନ ଆଦି ନିତ୍ୟକର୍ମ କରନ୍ତୁ। ପାଣି ପ୍ରୟୋଗର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଏହି ପାଣି ପ୍ରୟୋଗ ଆରମ୍ଭ କରିବା ପରେ ସକାଳେ ଅଳ୍ପ ଆହାର, ଦ୍ୱିପହରେ ଏବଂ ରାତ୍ରି ଭୋଜନ 2 ଘଣ୍ଟା ପରେ ପାଣି ପିଅନ୍ତୁ। ରାତ୍ରି ଶୟନର ଅବ୍ୟବହିତ ପୂର୍ବରୁ କୌଣସି ପ୍ରକାର ଭୋଜନ ଗ୍ରହଣ କରନ୍ତୁ ନାହିଁ। ବେମାରୀ ତଥା ଅତ୍ୟଧିକ କୋମଳ ପ୍ରକୃତିର ଲୋକ ଏକାଥରକେ 4 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇ ନ ପାରିଲେ ପ୍ରାରମ୍ଭରେ 1 ବା 2 ଗ୍ଲାସ୍ରୁ ଆରମ୍ଭ କରନ୍ତୁ ଏବଂ ପରେ ଏକ ଏକ ଗ୍ଲାସ୍ ବଢ଼ାଇ 4 ଗ୍ଲାସ୍ କରି ପିଅନ୍ତୁ। ରୋଗୀ ହୁଅନ୍ତୁ ବା ନିରୋଗୀ, ଏହି ପ୍ରୟୋଗ ସଭିଙ୍କ ନିମନ୍ତେ ପ୍ରଯୁଜ୍ୟ। ରୋଗମୁକ୍ତ ହେବା ନିମନ୍ତେ ତଥା ନିରୋଗତା ବଜାୟ ରଖିବା ନିମନ୍ତେ ଏହି ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ବାୟୁ ରୋଗ ଏବଂ ଗଣ୍ଠି ପୀଡ଼ା ରୋଗରେ ପୀଡ଼ିତ, ସେମାନେ ଏ ପ୍ରୟୋଗ 1 ସପ୍ତାହ ପର୍ଯ୍ୟନ୍ତ ଦିନରେ 3 ଥର କରନ୍ତୁ। 1 ସପ୍ତାହ ପରେ ଦିନରେ ଥରେ ଲେଖାଏଁ କଲେ ଯଥେଷ୍ଟ। ଏହି ପାଣି ପ୍ରୟୋଗ ବିଲକୁଲ ସାଦା ଏବଂ ସରଳ ଅଟେ। ଏଥିରେ ପଇସାଟିଏ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆମ ଦେଶର ଗରିବ ଜନସାଧାରଣ ନିମନ୍ତେ ବିନା ଖର୍ଚ୍ଚ ଏବଂ ବିନା ଔଷଧରେ ଆରୋଗ୍ୟତା ପ୍ରାପ୍ତି କରିବା ଏହା ଏକ ଚମତ୍କାର ପଦ୍ଧତି। 4 ଗ୍ଲାସ୍ ପାଣି ପିଇଲେ ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପଡ଼େ ନାହିଁ। ହଁ, ପ୍ରାରମ୍ଭ 3-4 ଦିନ ପର୍ଯ୍ୟନ୍ତ ପାଣି ପିଇବା ପରେ 2-3 ଥର ପରିସ୍ରା ହେବ, କିନ୍ତୁ 3-4 ଦିନ ପରେ ପରିସ୍ରା ନିୟମିତ ହୋଇଯିବ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓକୁ ନିଜ ପାଖରେ ସୀମିତ ନ ରଖି ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ପାଣି ପ୍ରୟୋଗ ଭିଡ଼ିଓର ଲାଭ ଉଠାଇ ପାରିବେ। ଆଉ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।